ଆମର ଲୋକୋମୋଟିଭ ବିଷୟରେ ଯଦି କହି ଭଲ ଗଲା, ନହେଲେ ତମେ Khordha super fast express leading Secunderabad Pinakini express for Sanghamitra Renigunta. ଟ୍ରେନ୍ରେ ଟ୍ରାଭେଲ୍ କଲାବେଳକୁ ଭଲ ଫୁଡ଼୍ ମିଳିବାଟା ବହୁତ କଷ୍ଟ। ବାକି ଯଦି ଆପଣ ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ, ତାହେଲେ ଆପଣଙ୍କର ଫୁଡ଼୍ ପାଇଁ ତ ଅପସନ୍ ଆପଣଙ୍କର ପୁରା ଭଗବାନ ଭରୋସେ। ବଟ୍ don't worry, ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଗୋଟେ ଏମିତିଆ ସିକ୍ରେଟ୍ ଆପ୍ଲିକେସନ୍ କହି, ଯେଉଁ ଆପ୍ଲିକେସନ୍ ୟୁଜ୍ କରି ଆପଣ ପୁରା ହୋଟେଲ ଷ୍ଟାଇଲ୍ ହାଇଜିନିକ୍ ଆଉ ଟେଷ୍ଟି ଫୁଡ଼୍ ଆପଣଙ୍କର ଟ୍ରେନ୍ର ପୁରା ସିଟ୍ ପାଖକୁ ଗଲି ଅର୍ଡ଼ର କରିପାରିବେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ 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 ଭଲ ରୁହନ୍ତୁ। ସୋ ଆଜି ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ଇନ୍ ଟ୍ରେନ୍ ନମ୍ବର 17479 ପୁରୀ ତିରୁପତି ଏକ୍ସପ୍ରେସ୍ରେ। ସୋ ଆପଣ ଯଦି ପ୍ଲାନ୍ କରୁଛନ୍ତି ପୁରୀ ତିରୁପତି ଏକ୍ସପ୍ରେସ୍ରେ ଟ୍ରାଭେଲ୍ କରିବାକୁ, ପୁରୀରୁ ତିରୁପତି, ଓଡ଼ିଶାରୁ ଆମର ତିରୁପତି ଯିବ କିମ୍ବା ବ୍ରହ୍ମପୁରରୁ ତିରୁପତି ଯିବ କିମ୍ବା ଆମର କୌଣସି ବି ଓରିଜିନ୍ରୁ କୌଣସି ବି ଡେଷ୍ଟିନେସନ୍ ଯିବାକୁ ପ୍ଲାନ୍ କରୁଛନ୍ତି ପୁରୀ ତିରୁପତି ଏକ୍ସପ୍ରେସ୍ରେ, ଦେନ୍ ଏ ଭିଡ଼ିଓଟା ହେଉଛି ଆପଣଙ୍କ ପାଇଁ ପୁରା ଅଲ୍ଟିମେଟ୍ ଗାଇଡ଼। ପୁରା ଭିଡ଼ିଓ ଦେଖି ଆପଣଙ୍କୁ ସବୁ ଯାହା ଡିଟେଲ୍ସ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରି। ସୋ ମୁଁ ଅଛି କରେଣ୍ଟଲି ପୁରୀ ରେଲୱେ ଷ୍ଟେସନ ବାହାରେ। ଚାଲନ୍ତୁ ଯିବା, ଦେଖିବା ଆମର ପୁରୀ ତିରୁପତି ଏକ୍ସପ୍ରେସ୍ର କେଉଁଠି କେଉଁ ପ୍ଲାଟଫର୍ମରେ କ'ଣ ଲାଗୁଛି, କେମିତି କ'ଣ ଇଣ୍ଟେରିୟର ମିଳିବ, କେତେ କ'ଣ ପ୍ରାଇସ୍ ପେ କରିବାକୁ ପଡ଼ିବ, କେମିତି କ'ଣ କୋଚ୍ କମ୍ପୋଜିସନ୍ ମିଳିବ, ସବୁ ଯାହା ଡିଟେଲ୍ସ ପୁରା ଏକ୍ସପ୍ଲେନ୍ କରି। ସୋ ଭିଡ଼ିଓ ଆପଣ କ'ଣ କରିବେ, ଭିଡ଼ିଓ ପୁରା ଲାଷ୍ଟ ଦେଖିବେ, ମୋବାଇଲକୁ ଫୁଲ୍ ସ୍କ୍ରିନ୍ କରନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ପୁରା ଏନ୍ଜୟ କରନ୍ତୁ ପୁରା ଫୁଲ୍ ଡିଟେଲ୍ ଭିଡ଼ିଓ। ମୁଁ ଆସିଯାଇଛି ଫାଇନାଲି ପୁରୀ ରେଲୱେ ଷ୍ଟେସନ ଭିତରକୁ। ପ୍ଲାଟଫର୍ମ 2 ଆସିଯାଇଛି। ବାକି ଆମ ଟ୍ରେନ୍ ପ୍ଲାଟଫର୍ମ 2ରେ ଆସିବା କଥା, ବଟ୍ ଆଜି ଆସୁଛି ପ୍ଲାଟଫର୍ମ 7ରେ। ଆନାଉନ୍ସମେଣ୍ଟ ଜଷ୍ଟ ହେଲା, ପ୍ଲାଟଫର୍ମ 7 ଆସୁଛି ଏମ୍ଟି ରେକ୍। ବାକି ଟାଇମିଂ ମୁଁ ଆପଣଙ୍କୁ କହିଦେଉଛି, ପୁରୀ ତିରୁପତି ଏକ୍ସପ୍ରେସ୍ ଆମର ସପ୍ତାହକୁ 5 ଦିନ ପୁରୀରୁ ବାହାରେ 6:30 ପିଏମ୍ରେ, ଆପଣଙ୍କୁ ନେକ୍ସଟ ଡେ ରାତି 10:30 ପିଏମ୍ରେ ନେଇ ପହଞ୍ଚେଇଦେବ ତିରୁପତି ମେଇନ୍ ରେଲୱେ ଷ୍ଟେସନ। ବାକି SSCR ଗାଡ଼ି ସପ୍ତାହକୁ 5 ଦିନ ଚାଲିବା ରିଜନ୍ ଜାଣିଛନ୍ତି? 5 ଦିନ ଚାଲେ ପୁରୀ ତିରୁପତି, ତିରୁପତି ପୁରୀ ହେଇକି, ଆଉ 2 ଦିନ ଚାଲେ ଗାଡ଼ି ଆମର ତିରୁପତି ବିଲାସପୁର ଏକ୍ସପ୍ରେସ୍ ହେଇକି। ବାକି ସେଥିପାଇଁ 7 ଦିନରୁ ମ୍ୟାନେଜ୍ ହୁଏ, 5 ଦିନ ଚାଲେ ପୁରୀ ତିରୁପତି ଆଉ 2 ଦିନ ଚାଲେ ଆମର ତିରୁପତି ବିଲାସପୁର। ମୁଁ ଆସିଯାଇଛି ଫାଇନାଲି ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ 7କୁ। ଆମ ଟ୍ରେନ୍ ଅଲରେଡ଼ି ପ୍ଲାଟଫର୍ମ 7ରେ ଠିଆ ହେଇଛି ମୁଁ ଆସିଲା ବେଳକୁ। ବାକି ପ୍ଲାଟଫର୍ମ ହାଇଟ୍ ଦେଖନ୍ତୁ କେତେ କମ୍ ପୁରୀରେ। ପୁରୀ ରେଲୱେ ଷ୍ଟେସନର ପ୍ଲାଟଫର୍ମ ନମ୍ବର 8ରୁ ବାହାରୁଛି ଆମର ପୁରୀ ଅହମ୍ମଦାବାଦ ସୁପର ଫାଷ୍ଟ ଏକ୍ସପ୍ରେସ୍। 7ରେ ଆମର ଠିଆ ହେଇଛି ଗାଡ଼ି ପୁରୀ ତିରୁପତି। ଆମର ଲୋକୋମୋଟିଭ ବିଷୟରେ ଯଦି କହି, ଅନୁଗୁଳ ସେଟ୍ର ୱାଗ୍ 7 ଲୋକୋମୋଟିଭ ଲିଡ୍ କରି ଆଜି ଆମକୁ ଷ୍ଟାର୍ଟିଂ ଫ୍ରମ୍ ପୁରୀ ଟୁ ଖୋର୍ଦ୍ଧା ଯାଏ। ବାକି ଏପଟ ଲାଗିଛି ପୁରୀ ଦୁର୍ଗ, ପାୱାର ଅଛି 37705, ଲାଲାଗୁଡ଼ା HOG ୱାଗ୍ 7, ଆଉ ଆମର ଅଛି ୱାଗ୍ 7। ବାକି ଆମ ଟ୍ରେନ୍ର ଡିପାର୍ଚର ଟାଇମ୍ ଥିଲା 6:30, ଏବେ ଅଲରେଡ଼ି ଟାଇମ୍ ହେଲାଣି 6:40, ପାଖାପାଖି 6:35 ହେଲାଣି। ଆମ ଟ୍ରେନ୍ର ସଣ୍ଟିଂ ଏବେ ସରିଲା, ଲୋକୋମୋଟିଭ ଏବେ ଜଏନ୍ ହେଲା, ଇଭେନ୍ କ୍ରିଉ ଆସିକି ଅଧଘଣ୍ଟାଟେ ହେଲା ୱେଟ୍ କରିଛନ୍ତି ଗାଡ଼ିର ସଣ୍ଟିଂ କେବେ ସରିଗଲେ। ବାକି ଆଜିର ମୁଁ ଯେବେ ବି ପୁରୀ ଆମେ ପୁରୀ ସୋନପୁରରେ ଟ୍ରାଭେଲ୍ କରିଥିଲେ ସେମ୍ ହେଇଥିଲା, ଏବେ ଆମେ ପୁରୀ ତିରୁପତିରେ ଟ୍ରାଭେଲ୍ କରୁଛେ ସେମ୍ ଆମ ସାଙ୍ଗରେ ହେଇଛି। ବାକି ଚାଲନ୍ତୁ, ଫାଇନାଲି ସଣ୍ଟିଂ ଡନ୍ ହେଇଯାଇଛି। ମୁଁ ଚାଲନ୍ତୁ ଆପଣ ଆମର କେଉଁ କୋଚ୍ରେ ଜର୍ଣ୍ଣି ହେଉଛି ଆଉ କେଉଁ କୋଚ୍ କ'ଣ ସିଟ୍ ନମ୍ବର ଏଇଟା ଡିଟେଲ୍ସ କହୁଛି। ଆମର ଟ୍ରେନ୍ ଜର୍ଣ୍ଣି ହେଉଛି ପୁରୀ ତିରୁପତି ଏକ୍ସପ୍ରେସ୍ର AC 3 ଟିୟର୍ରେ, ଥାର୍ଡ଼ ଏସିରେ ଜର୍ଣ୍ଣି ହେଉଛି, ବାତାନୁକୂଳିତ 3 ଟିୟର୍। ଆଜି ଆମର କୋଚ୍ ହେଉଛି B2 Puri Tirupati ଏକ୍ସପ୍ରେସ୍ର। ଯଦି ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚର ଦେଖେଇ, 14 ମେଡ୍ ଇଷ୍ଟ କୋଷ୍ଟର କୋଚ୍, SCCRର ଗାଡ଼ି, ମାତ୍ର ଆମ କୋଚ୍ ପଡ଼ିଛି ଆଜି ଇଷ୍ଟ କୋଷ୍ଟର ଇକୋଆର୍ର 14 ମେଡ୍ ICF rake. ବାକି ତାପରଠୁ ସବୁ ଯାକ SCR coach ଅଛି, ବଟ୍ ଦୁଇଟା କୋଚ୍ ଆମର ଇକୋଆର୍ର ଅଛି, ବାକି ଆଉ ସବୁ ଯାକ SCCR ଅଛି। ତ ଚାଲନ୍ତୁ ବୋର୍ଡ଼ କରିବା, ମୁଁ ଆପଣ ଇଣ୍ଟେରିୟର ଦେଖାଉଛି। ବାକି ଦେଖନ୍ତୁ, ଆଜି ଆଉ ଥରେ ଆମ ଭାଇ ଆଦିତ୍ୟ ଭାଇ ମିଶିଛନ୍ତି। ଆକ୍ସିଡେଣ୍ଟାଲି ମୁଁ ଆସିକିରି ପୁରୀ ବୋର୍ଡ଼ କରିଥିଲି ତିରୁପତିରେ, ଭାଇ ଷ୍ଟେସନ ଲାଷ୍ଟରେ ମେ ବି ଘରକୁ ଯାଉଥିଲେ ନା କ'ଣ, ଭାଇ ଦେଖିରି ମୋତେ ଡାକିଲେ। ସୋ ଫାଇନାଲି ଆଉ ଥରେ ଆଦିତ୍ୟ ଭାଇ ଆମ ଚ୍ୟାନେଲରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ବାକି ଦେଖ, 6:36 ହେଲାଣି, ଗାଡ଼ି କେତେବେଳେ ଛାଡ଼ିବ, କ'ଣ ତୁମର ଏକ୍ସପିରିଏନ୍ସ କ'ଣ?
ଏ ପୁରୀ ଦୁର୍ଗ ଆଗ ଛାଡ଼ିବ, ତାପରେ ଏଟା ଛାଡ଼ିବ 7:15 ଖଣ୍ଡେ ହବ।
ବାକି ଜଷ୍ଟ ଏବେ ଆଦିତ୍ୟ ଭାଇ କୁଆଡ଼େ ଘରକୁ ଯାଉଥିଲ ନା ଷ୍ଟେସନ ଆସିଲେ ନା କୁଆଡ଼େ?
ଘରୁ ଯାଉଥିଲି, ମାଉସୀ ଛାଡ଼ି ଆସିଲି।
ଘରକୁ ଯାଉଥିଲ, କାହା ଛାଡ଼ି ଆସିଲେ ନା କ'ଣ? ବାহ, ସେ ଚାଲନ୍ତୁ। ବାକି ଆଦିତ୍ୟ ଭାଇଙ୍କୁ ସେକେଣ୍ଡ ଟାଇମ୍ ଆମେ ମିଶୁଛେ। ବାକି ପୁରୀ ସୋନପୁରରେ ମିଶିଲେ। ଆଦିତ୍ୟ ଭାଇ, ତମକୁ ଭିଡ଼ିଓଟା କେମିତି ଲାଗିଲା ପୁରୀ ସୋନପୁରର?
ବଢ଼ିଆ, ଜବରଦସ୍ତ।
ବାକି ଚାଲନ୍ତୁ, ଅଲରେଡ଼ି 6:40 ହେଲାଣି, ମୁଁ ଆପଣଙ୍କୁ ICF third ଏସିର ଇଣ୍ଟେରିୟର ଟିକେ ଦେଖାଇ ଦେଉଛି, କାହିଁକିନା ICF third AC ଦିନକୁ ଦିନ ପୁରା କମି କମି ଯାଉଛି ନମ୍ବର। ଚାଲନ୍ତୁ, ICF third ଏସିର ଆପଣଙ୍କୁ ମୁଁ ଟିକେ ଇଣ୍ଟେରିୟର ଦେଖାଇ ଦେଉଛି, ତାପରେ ଆଦିତ୍ୟ ଭାଇଙ୍କ ସାଙ୍ଗରେ ମୁଁ ଟିକେ କଥା ହେଉଛି। ବାକି ଟ୍ରେନ୍ର ସବୁ ଯାକ ଡିଟେଲ୍ସ, ଟ୍ରେନ୍ ତ ଅଲରେଡ଼ି ଡିଲେ ହେଇଗଲାଣି, ଆଗକୁ ଡିଲେ ହେବ, ପ୍ରବଳ ଡିଲେ ହେବ। ମେଲ୍ ଏକ୍ସପ୍ରେସ୍ କାଟେଗୋରୀର ଟ୍ରେନ୍, ପ୍ରବଳ ହଲ୍ଟ, ବାକି ଡିଲେ ତ ହେବ ଗାଡ଼ି ଇନ୍ ଫ୍ୟୁଚର୍ ଫର୍ ସିଓର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇଣ୍ଟେରିୟର ଟିକେ ଦେଖାଇ ଦେଉଛି, ଆଦିତ୍ୟ ଭାଇଙ୍କ ସାଙ୍ଗରେ ଟିକେ କଥା ହେଉଛି, ମୁଁ ଆପଣଙ୍କ ସହିତ ମିଶି ସିଧା ଡିପାର୍ଚର ହେଉଛି ଆମ ICF third ଏସିର ପୁରୀ ତିରୁପତି ଏକ୍ସପ୍ରେସ୍ର ଇଣ୍ଟେରିୟର। SCCRର କୋଚ୍ ନାହିଁ, ଇକ୍ୱାରର, ବଟ୍ ଷ୍ଟିଲ୍ ମୁଁ ଦେଖାଇ ଦେଉଛି।
ଦେଖନ୍ତୁ, ଏସି ଭେଣ୍ଟ ଅଛି, ଏଠି ଲାଇଟ୍ ଫ୍ୟାନ୍ ସୁଇଚେସ୍ ଅଛି, ଗୋଟେ ହିଁ ଚାର୍ଜିଂ ସକେଟ୍ ଅଛି। ଏଇଟା ଆପଣ ମିଳିବ ୱାଟର ବୋଟଲ ହୋଲ୍ଡର, ବାକି ଉପରେ ଅଛି ଏଇଟା ଗୋଟେ ହୋଲ୍ଡର, ବାକି ହୁକ୍ସ ଏରିଆ ମିଳିବ, ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି ଏଇଟା for cleaning and bedroll issue ପାଇଁ ଏଇଟା ଇକ୍ୱାର ନମ୍ବର, ବଟ୍ ଟ୍ରେନ୍ ହେଉଛି SCCR, show ଏ ନମ୍ବରଟା କିଛି ଭ୍ୟାଲ୍ୟୁ ନାହିଁ। ଭାଇ ଚାଲନ୍ତୁ, 3x3ର ଏସି ଆପଣ ସିଟିଂ ଏରିଆ, ସ୍ଲିପିଂ ଆରେଞ୍ଜମେଣ୍ଟ ମିଳିଯିବ। ଆଉ ବାକି ଏପଟ ସାଇଡ଼୍, ସାଇଡ଼୍ ଅପର ସାଇଡ଼୍ ଲୋଅର୍ ଦେଖେଇ ଦେଖନ୍ତୁ।
A few moments later.
ଭଲ ଗଲା, ନହେଲେ ତମେ ଖୋର୍ଦ୍ଧା ପଳେଇଥାନ୍ତା ନାଇଁ କି? 6:41ରେ ଡିପାର୍ଟ କରୁଛି, 41 ମିନିଟ୍ ଡିଲେ ସହିତ ଆମ ଗାଡ଼ି ଡିପାର୍ଟ କରୁଛି ପୁରୀ ରେଲୱେ ଷ୍ଟେସନରୁ। ବାକି ପୁରୀ ଦୁର୍ଗର ବେଡରୋଲ୍ ଲୋଡ଼ିଂ ଚାଲିଛି। ବାକି ଚାଲନ୍ତୁ, ବାଏ ବାଏ ଜଗନ୍ନାଥ ଧାମ ପୁରୀ, ଆଉ ଥରେ ବହୁତ ଜଲ୍ଦି ଆସିବା। ସ୍କିପିଂ ସାକ୍ଷୀ ଗୋପାଳ। ବାକି ଦେଖନ୍ତୁ, ଆପଣ ଯଦି ଆମର ପୁରୀ ତିରୁପତି ଏକ୍ସପ୍ରେସରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନା ପେଣ୍ଟ୍ରି କାର୍ ମିଳିବ ନା ସାଇଡ଼୍ ପେଣ୍ଟ୍ରି ଆପଣ ମିଳିବ। ଏଇ ଦ୍ୱାରା ଆପଣଙ୍କୁ ଭେଣ୍ଡର, ସାଇଡ଼୍ ଭେଣ୍ଡରଠୁ ଅର୍ଡ଼ର କରିବାକୁ ପଡ଼ିବ ଅର୍ ଆପଣଙ୍କୁ କରିବାକୁ ପଡ଼ିବ ଅନଲାଇନ୍। ସୋ ମୁଁ ଦୁଇଟା ଆପଣଙ୍କୁ ଦେଖି ଭେଣ୍ଡରଠୁ, ମୁଁ ଜଣେ ଭେଣ୍ଡର ଅର୍ଡ଼ର ନେବା ଆସିଥିଲେ, ମୁଁ ତାଙ୍କୁ ଅର୍ଡ଼ର ଦେଇଛି। ଦେଖିବା କେମିତିଆ ଥାଳି ଦେଉଛନ୍ତି, କେମିତି କ'ଣ ଟେଷ୍ଟ ୱେଷ୍ଟଟା ରହୁଛି, ଟ୍ରାଏ କରିବା। ବାକି ମୁଁ କାଲି ଆପଣଙ୍କୁ ଅନଲାଇନ୍ରେ ଫୁଡ଼୍ ଅର୍ଡ଼ର କରି ବି ଦେଖେଇ। ମୁଁ ଆପଣଙ୍କୁ ଯେମିତି କହିଲି, ଗୋଟେ ସିକ୍ରେଟ୍ ଆପ୍ଲିକେସନ୍, ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଅର୍ଡ଼ର କରି ଦେଖିବାକୁ ଟ୍ରାଏ କରି। ବାକି ଚାଲନ୍ତୁ। ସ୍କିପିଂ ହରିପୁର ଗ୍ରାମ PH। ଆରାଇଭ୍ କରୁଛେ Khordha Road junction, platform number 6 I guess ଏଇଟା। ବାକି ଆମ ଟ୍ରେନ୍ ଆସି ପହଞ୍ଚିଲା ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏବେ ସେ ଫୁଡ଼୍ ଆଣି ଦେବ ବୋଲି କହିଛି। ସୋ ମୁଁ ଟିକେ ସିଟ୍ରେ ବସିଛି, ସେ ଫୁଡ଼୍ ଆଣି ମୋତେ ଦଉ, ମୁଁ ଫୁଡ଼୍ଟା ରିସିଭ୍ କରି ତାପରେ ଆପଣଙ୍କୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଓହ୍ଲେଇକିରି ଇନଫର୍ମେସନ୍ ଟିକେ ଦେବାକୁ ଟ୍ରାଏ କରିବି। ହେଇଛି ପାଣି ବୋଟଲ, 2ଟା ୱାଟର ବୋଟଲ ଆଉ ଗୋଟେ ଏପି ଫିଜ୍, ପୁରା ଏକ୍ଜାକ୍ଟ 15 ରୁପିସ୍। ଆଉ ଏଇଟା ପ୍ରାଇସ୍ରେ ପୁରା 10 ଟଙ୍କା, ପୁରା ଏକ୍ଜାକ୍ଟ ପ୍ରାଇସ୍ରେ ମୋତେ ମିଳିଲା 40 ଟଙ୍କା ତିନିଟା ଯାକ ବୋଟଲ। ସୋ ଚାଲନ୍ତୁ ପାଣି ବୋଟଲ। ବାକି ପୁରୀରୁ ମାତ୍ର 43 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ଫାଷ୍ଟ ହଲ୍ଟ, ଯେଉଁ ଆସିବ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ବାକି ଆମର ଆସି ପହଞ୍ଚିବା ଟାଇମ୍ ଥିଲା 7:20 PMରେ, ବଟ୍ ଆମେ ଆସି ପହଞ୍ଚିଛେ ପାଖାପାଖି 20 ମିନିଟ୍ ଡିଲେ ସହିତ। ୱାଗ୍ 7 ଅଛି, ସୋ ଟିକେ ସ୍ଲୋ ସ୍ଲୋ 100 100ରେ ଆସିକିରି ମାତ୍ର ବଢ଼ିଆ ସ୍ପିଡ଼ ଆସିଲା ଗାଡ଼ି। ଷ୍ଟିଲ୍ ଆମେ ପାଖାପାଖି 10-15 ମିନିଟ୍ ଡିଲେ ସହିତ ଆସି ପହଞ୍ଚେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ବାକି ପ୍ଲାଟଫର୍ମ 6ରେ ଆସି ପହଞ୍ଚେ। ଆମର 20 ମିନିଟ୍ ହଲ୍ଟ ଅଛି, କାହିଁକିନା ଏଠି ହେବ ଲୋକ ରିଭର୍ସାଲ୍। ବାକି ୱାଟର ବଟଲ୍ ଏରିଆ ମୁଁ ମୋ ପାଇଁ ନେଇଯାଇଛି। ସୋ ଚାଲନ୍ତୁ, ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଡିପାର୍ଚର ଦେଖାଉଛି। ବାକି ସବୁ ଯାହା ପୁରା ଏକ୍ଜାକ୍ଟଲି ଆକର୍ଡ଼ିଂ ଟୁ ପ୍ରାଇସ୍ ମୋତେ ମିଳିଲା। ବାକି ଫୁଡ଼୍ ଯେଉଁ ମୁଁ ଅର୍ଡ଼ର କରିଥିଲି ଭେଣ୍ଡରଠୁ, ମୋତେ ସାଇଡ଼୍ ପେଣ୍ଟ୍ରି କହି ସ୍କାମ୍ କରିବାକୁ ସେ ଦେଖାଉଥିଲା, ମୋତେ ଆଣି ଫୁଡ଼୍ ଦେଇକି ଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଫୁଡ଼୍ର ଟେଷ୍ଟ କ୍ୱାଲିଟି ଅଛି। ତ ଚାଲନ୍ତୁ ଯିବା, ଟ୍ରେନ୍ ଡିପାର୍ଚର ଗଲେ ମୁଁ ଆପଣଙ୍କୁ ଡିପାର୍ଚର ଦେଖେଇ ତାପରେ ଫୁଡ଼୍ ରିଭ୍ୟୁ କରିବା। Number 18045 Shalimar Hyderabad Deccan East Coast Express, East Coast. ଦେଖନ୍ତୁ, ଡିପାର୍ଚର ଟାଇମ୍ ଥିଲା 7:40, 8:46, ଘଣ୍ଟେ 5 ମିନିଟ୍ର ଡିଲେ ସହିତ ଆମେ ଡିପାର୍ଟ କରୁଛେ Khordha Road junction railway station. ଦେଖନ୍ତୁ, ଏଇଟା ହେଉଛି ସେ ଥାଳି ଆମକୁ ସାଇଡ଼୍ ପେଣ୍ଟ୍ରି ବାଲା କହି ଦେଉଥିଲା, ବଟ୍ ଆକ୍ଚୁଆଲି ହେଉଛି ସେଇଟା ନର୍ମାଲ୍ ଭେଣ୍ଡରର ଥାଳି। ସୋ ଏଇଟା ଆମେ ନେଇଛି। ଦେଖନ୍ତୁ କେତେଟା ଆଇଟମ୍ ଅଛି, ଗୋଟେ, ଦୁଇଟା, ତିନିଟା ତରକାରୀ ଦେଇଛି। ଏଇଟା ଡାଲି ଦେଖନ୍ତୁ, ଡାଲିର ପାଣି ଖାଲି, ପୁରା ଖାଲି, ଆଉ କିଛି ନାହିଁ, ପୁରା ପାଣି। ଆଉ ଗୋଟେ ଭାତ ଦେଇଛି, ଗୋଟେ ଆଚାର ଦେଇଛି, ଏଇଟା ଦେଇଛି ଗୋଟେ ଦୁଇଟା ରୁଟି। ବାକି ଖାଇବା ଗରମ ଅଛି, ସେତିକି ପ୍ଲସ୍ ପଏଣ୍ଟ। ବାକି ଟେଷ୍ଟ କରି କହୁଛି ଟେଷ୍ଟ କେମିତି ଅଛି ଦେଖିବା। ବାପରେ ବାପ, ଡାଲିରେ କିଛି ଟେଷ୍ଟ ହେଲେ ନାହିଁ ଆଜ୍ଞା। ଛୋଲେ ଟ୍ରାଏ କରିବା। ଗୁଣପୁର ରାଉରକେଲା ରାଜ୍ୟରାଣୀ।
ପାଖାପାଖି 9:30 ରାତି ହେଲାଣି, ବାହାରର କିଛି ଦେଖେଇ ହେବନି। ଆମେ ବାହାରି ପଡ଼ିଲେନି ନିରାକାରପୁରରୁ। ବାକି ଫୁଡ଼୍ ଯଦି କହିବି, ପୁରା ଫାଲତୁ ଥିଲା ଫୁଡ଼୍। ସେ ଚଣାଟା ଟିକେ ଯାହା ହେଲେ ଭଲ ଲାଗୁଥିଲା, ବାକି ତାକୁ ଛାଡ଼ିଦେଲେ ଆଉ କିଛି ବି ପୁରା ସବୁ ଯାହା ବେକାର। ସୋ ଭେଣ୍ଡରରୁ ନେଇକିରି କିଛି ଫାଇଦା ନାହିଁ। କାଲି ମୁଁ ଅନଲାଇନ୍ ଅର୍ଡ଼ର କରି ତାପରେ ଅନଲାଇନ୍ର ଫୁଡ଼୍ ଆପଣଙ୍କୁ ରିଭ୍ୟୁ କରିବି। ବାକି ଆମେ ବାହାରି ପଡ଼ିଛେ ନିରାକାରପୁରରୁ। ଡେ 1 ଆମର ଏଠି ଏଣ୍ଡ ହେଉଛି। କାଲି ସକାଳେ ଯେଉଁଠି ବି ନିଦ ଖୋଲିବ, ମୁଁ ସେଇଠି ଆପଣଙ୍କୁ ମିଶି। ଏ ରୁଟ୍ଟା ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଛି ଆଗକୁ, ଆପଣ ଅଲରେଡ଼ି ଆହୁରି ବହୁତ ଥର ଦେଖେଇ। ସୋ ମୁଁ ଯାଉଛି ଟିକେ ଶୋଇ ରେଷ୍ଟ କରି, କାହିଁକିନା 28 ଘଣ୍ଟାର train journey, so proper rest ଦରକାର। ସୋ ମୁଁ ଯାଉଛି ଶୋଉଛି, କାଲି ସକାଳ ଅର୍ଲି ମର୍ଣ୍ଣିଂ ଭ୍ୟୁ ସହିତ ମୁଁ ଆପଣଙ୍କ ସହିତ ମିଶି। ବାକି ଏଇଟା ହେଉଛି ଦେଖନ୍ତୁ ପୁରୀ ତିରୁପତି ଏକ୍ସପ୍ରେସର ବେଡରୋଲ୍। ୱିଶ୍ you happy journey ଲେଖା ହେଇଛି। SSCR, South Central Railways ତରଫରୁ ତିରୁପତି କୋଚିଂ ଡିପୋ ତ। ବାକି ଅଛି ଏ ଭିତରେ ଦୁଇଟା ବେଡ଼ସିଟ୍ ଆଉ ହ୍ୟାଣ୍ଡ ଟାୱଲ୍ ରହିବା କଥା, ବଟ୍ ହ୍ୟାଣ୍ଡ ଟାୱଲ୍ ନାହିଁ ଏଥିରେ। SSCR ତରଫରୁ neat and clean bedroll ଆପଣଙ୍କୁ ଦେଖିବାକୁ ମିଳିଯିବ।
The next morning.
Yelamanchili. Show Jagannath Dham ପୁରୀରୁ 525 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 25 ନମ୍ବର ହଲ୍ଟ, ଯେଉଁ ଆସିବ ଏଲାମାଞ୍ଚଲି। ଷ୍ଟେସନ କୋଡ଼ ଆସିବ YLM। ବାକି ଆମେ ଆସି ପହଞ୍ଚାଇଛେ ଆନ୍ଧ୍ରପ୍ରଦେଶରେ। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 4:34 AM, but ଆମ ଟ୍ରେନ୍ ଆସିଛି ପାଖାପାଖି 2 ଘଣ୍ଟା 45 ମିନିଟ୍ ଡିଲେ ସହିତ, ମାନେ ପୁରା ହେଭି ଡିଲେ ଅଛି। ମୁଁ ଶୋଇଲା ବେଳକୁ ଖୋର୍ଦ୍ଧା ଆମେ ଡିପାର୍ଟ କରିଥିଲେ ପାଖାପାଖି ଘଣ୍ଟେ 5 ମିନିଟ୍, ଆସିଛେ ଆମେ 2 ଘଣ୍ଟା 40 ମିନିଟ୍ ପାଖାପାଖି, 45 ମିନିଟ୍ ପାଖାପାଖି ଡିଲେ ହେଲାଣି। ବାକି ପ୍ଲାଟଫର୍ମ 1ରେ ଆସି ପହଞ୍ଚିଛେ। ବାକି ଆମକୁ ପୁରୀ ଟୁ ଖୋର୍ଦ୍ଧା ଥିଲା ୱାଗ୍ 7, ଖୋର୍ଦ୍ଧା ଟୁ ବିଶାଖାପଟନମ ୱାଗ୍ 7। ଏବେ ବିଶାଖାପଟନମରୁ ତିରୁପତି ଯାଏଁ ହେଲା ଆମ ଟ୍ରେନ୍କୁ ୱାଗ୍ 7 ହିଁ ପାୱାର ଅଛି, ମାନେ ପୁରା ଏଣ୍ଡ ଟୁ ଏଣ୍ଡ G7। ବାକି 110 ଯାଉନି, ବଟ୍ 105, 104, 105 ଏମିତି ଗାଡ଼ି ଝିକୁଛି। ମାତ୍ର ଆମର 1 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର ଟ୍ରେନ୍ର ଡିପାର୍ଚର। Yelamanchili. 30557 Rayapuram HOG WAG 7 leading Vasco da Gama Shalimar Amaravati Express. Chennai Howrah Mail. Train number 12805 Visakhapatnam Lingampalli Janmabhoomi Superfast Express overtaking Puri Tirupati. Tirumala Express.
Samosa कितना है?
ସତ ଫାଇନାଲ୍ ଟ୍ରାଏ କରିବା ଓନିଅନ୍ ସମୋସା ଆନ୍ଧ୍ରର। SLO Samalkot. So Jagannath Dham ପୁରୀରୁ 619 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସି ପହଞ୍ଚିଯାଇଛି ତାର 29 ନମ୍ବର ହଲ୍ଟ, ଯେଉଁଟା ଆସିବ ସାମଲକୋଟ ଜଙ୍କସନ୍। ଷ୍ଟେସନ ରୋଡ଼ ଆସିବ SLO। District we ଆସେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଡିଷ୍ଟ୍ରିକ୍ଟରେ। ଜୋନ୍ ଅପରେଟ୍ କରେ SCR Vijayawada division, south central ରେଲୱେସ୍ର ବିଜୟୱାଡ଼ା division. ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 5ଟା 44 ଏମ୍ରେ। ଆମେ ଆସି ପହଞ୍ଚେ ପୁରା 3 ଘଣ୍ଟା 30 ମିନିଟ୍ର ଡିଲେ ସହିତ। ବାକି ମାତ୍ର ଆମର 1 ମିନିଟ୍ର ହଲ୍ଟ ଅଛି, ଡିଲେ ବି ଆସି ପହଞ୍ଚେ ପୁରା ଡିପାର୍ଟ କରିଦେବ। ସୋ ଆପଣ ଦେଖନ୍ତୁ ଡିପାର୍ଚର। ବାକି ସାମଲକୋଟ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍, କାହିଁକିନା ଆମେ ଆସୁଛେ ବିଶାଖାପଟ୍ଟନମ ପଟୁ, ଆମେ ଯିବା ଟୁୱାର୍ଡ଼ସ୍ ବିଜୟୱାଡ଼ା। ଏଇଠୁ ଆଉ ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ କାକିନାଡ଼ା ଟାଉନ୍, କାକିନାଡ଼ା ପୋର୍ଟ। ସେଥିପାଇଁ ଆମର ଗୋଟେ ସାମଲକୋଟ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍। ମାତ୍ର 1 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର ପୁରୀ ତିରୁପତି ଏକ୍ସପ୍ରେସର ସାମଲକୋଟ ଜଙ୍କସନ୍ ରେଲୱେ ଷ୍ଟେସନରୁ departure. Samalkot junction, Vijayawada Visakhapatnam Ratnachal superfast express. Ratnachal. Ernakulam Tatanagar superfast express. So ପୁରୀରୁ 669 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 32 ନମ୍ବର ହଲ୍ଟ, ଯେଉଁଟା ଆସିବ ରାଜମଣ୍ଡ୍ରି। ଷ୍ଟେସନ କୋଡ଼ ଆସିବ RJY। ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା ସକାଳ 8ଟା 46 ଏମ୍ରେ। ଆମେ ଆସି ପହଞ୍ଚିଛେ ଘଣ୍ଟେ 45 ମିନିଟ୍ ଡିଲେ ସହିତ। 3 ଘଣ୍ଟା ଲେଟ୍ରୁ ପୁରା ଗାଡ଼ି ଘଣ୍ଟେ 45 ମିନିଟ୍ ଡିଲେ କଭର, ମାନେ ସ୍ଲାକ୍ ଅଛି ଟାଇମିଂରେ ରାଜମଣ୍ଡ୍ରି ଆରାଇଭାଲରେ। ବାକି ଆମର ରାଜମଣ୍ଡ୍ରି ରେଲୱେ ଷ୍ଟେସନରେ 4 ମିନିଟ୍ର ହଲ୍ଟ ଅଛି। ବାକି ରାଜମଣ୍ଡ୍ରିରୁ ଆପଣ ଚାହିଁବେ ଯଦି ଏ ଟ୍ରେନ୍ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ବ୍ରେକଫାଷ୍ଟ ଆପଣଙ୍କ ପାଇଁ ଖାଇବା ବୋଥ୍ ଆପଣ ନେଇପାରିବେ, ଫ୍ରୁଟ୍ସ ଏରିଆ ସବୁ ଯାହା ଅପସନ୍ ଆପଣଙ୍କୁ ଆଭେଲେବଲ୍ ରହିବ ରାଜମଣ୍ଡ୍ରି ରେଲୱେ ଷ୍ଟେସନରେ। ବାକି ରାଜମଣ୍ଡ୍ରି ଡିପାର୍ଚର ପରେ ଆସିବ, ଆମେ ଦର୍ଶନ କରିବା ମା ଗୋଦାବରୀ। ସୋ ଦେଖିବେ ଆପଣଙ୍କୁ ଗୋଦାବରୀ ରିଭର ବ୍ରିଜ୍ ଭାୟା କୋଭୁରେ ଯିବା ଆମେ। ସୋ ମେନ୍ ଗୋଦାବରୀ ବ୍ରିଜ୍ର ଆମର ଦେଖିବାକୁ ମିଳିବ। ତ ଚାଲନ୍ତୁ, 4 ମିନିଟ୍ର ହଲ୍ଟ ଅଛି, ଯେତେବେଳେ ବି ଡିପାର୍ଟ କରୁଛି ମୁଁ ଆପଣଙ୍କୁ ଦେଖାଉଛି ଟ୍ରେନ୍ ନମ୍ବର 17479 ପୁରୀ ତିରୁପତି ଏକ୍ସପ୍ରେସର ରାଜମଣ୍ଡ୍ରି ରେଲୱେ ଷ୍ଟେସନ ଡିପାର୍ଚର। ଦେଖନ୍ତୁ, ରାଜମଣ୍ଡ୍ରି ରେଲୱେ ଷ୍ଟେସନ ଆସିଯାଇଛି train number 22807 Santragachi Chennai Central AC superfast express. Train arrive କରୁଛି, ଆମେ ଡିପାର୍ଟ କରୁଛେ। ବାକି ରାଜମଣ୍ଡ୍ରି ପରେ ଆମର ଡିପାର୍ଚର ପରେ ଆମକୁ ଓଭରଟେକ୍ ବି କରିବ ଇଏ। 37463 Erode HOG WAP 7 reading Santragachi Chennai Central AC superfast express. वाह, चलो अराइवल को डिपार्चर, बाई वीकली एसी। କି ସିନ୍ ଦେଖୁଛନ୍ତି ତ? ଆମ ଓଭରଟେକ୍ କଲା, ଆମେ ଆଉଥରେ ଓଭରଟେକ୍ କରୁଛେ। 100 years of electric traction. 37463 Erode WAP 7 Rajahmundry. ବାକି ଆପଣ ଟ୍ରେନ୍ ରାଜମଣ୍ଡ୍ରି ରେଲୱେ ଷ୍ଟେସନ ବାହାରୁ ବାହାରୁ ଆପଣ ଯଦି ଏ ରୁଟ୍ରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣ ପଳେଇ ଆସିବେ ଗେଟ୍ ପାଖକୁ ଅର୍ ୱିଣ୍ଡୋ ପାଖକୁ, ଯେଉଁଠି ହେଲେ, କାହିଁକିନା ରାଜମଣ୍ଡ୍ରି ପରେ ଆପଣଙ୍କୁ ଦର୍ଶନ ମିଳିବ ମା ଗୋଦାବରୀଙ୍କ। ସୋ ଆମ ଟ୍ରେନ୍ ଏବେ ଏଣ୍ଟର କରିବ ଗୋଦାବରୀ ରିଭର ବ୍ରିଜ୍ରେ। ସୋ ମୁଁ ଆପଣଙ୍କୁ ଦେଖାଉଛି।
ଦେଖୁଛନ୍ତି ତ ଟ୍ରେନ୍ର, ବାପରେ ବାପ, ପୁରା 20ଟା ICF coach. ମା ଗୋଦାବରୀ। ବାह, କି ଥଣ୍ଡା ପବନ ଆଇଲା ହେଲେ। Secunderabad Visakhapatnam Vande Bharat Express. So ପୁରୀରୁ 691 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 34 ନମ୍ବର ହଲ୍ଟ, ଯେଉଁ ଆସିବ ନିଡ଼ାଦାବୋଲୁ ଜଙ୍କସନ୍। ଷ୍ଟେସନ୍ କୋଡ଼ ଆସିବ NDD। ଆମର ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟରେ ଆସେ, ଜୋନ୍ ଅପରେଟ୍ କରେ SCR, south central ରେଲୱେସ୍ର ବିଜୟୱାଡ଼ା ଡିଭିଜନ। ବାକି ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 9:30ରେ, ବଟ୍ ଆମେ ଆସି ପହଞ୍ଚେ ପାଖାପାଖି ଘଣ୍ଟେ 50 ମିନିଟ୍ର ଡିଲେ ସହିତ। ଆମର ମାତ୍ର 2 ମିନିଟ୍ର ହଲ୍ଟ ଅଛି। ବାକି ନିଡ଼ାଦାବୋଲୁ ଜଙ୍କସନ୍ ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍, କାହିଁକିନା ଆମେ ଆସୁଛେ ରାଜମୁଣ୍ଡ୍ରୀ ପଟ ଆସି ପହଞ୍ଚିଲେ ନିଡ଼ାଦାବୋଲୁ। ଏଠି ଗୋଟେ ଲାଇନ୍ ଯାଏ ଟୁୱାର୍ଡସ୍ ବିଜୟୱାଡ଼ା, ଆଉ ଗୋଟେ ଲାଇନ୍ ଯାଏ ଏଗେନ୍ ବିଜୟୱାଡ଼ା, ବଟ୍ ଭାୟା ଭୀମାବରମ ଟାଉନ୍ ହେଇକିରି ଗୁଡ଼ିବାଡ଼ା ଜଙ୍କସନ୍ ହେଇକିରି ବାହାରେ ବିଜୟୱାଡ଼ା। ଏଇଠୁ ଯଦି ଆପଣ ଭାୟା ଆମର ଏଲୁରୁ ତାଡ଼େପଲ୍ଲୀ ଗୁଡ଼େମ ହେଇକିରି ବିଜୟୱାଡ଼ା ପହଞ୍ଚନ୍ତି, ଯେଉଁଟା ହେଉଛି ଆମର ନର୍ମାଲ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍, ଦେନ୍ ଆପଣଙ୍କୁ ଡିଷ୍ଟାନ୍ସ ପଡ଼ିବ 127 କିଲୋମିଟର। ବଟ୍ ଭୀମାବରମ ଟାଉନ୍ ହେଇକିରି ଗୁଡ଼ିବାଡ଼ା ହେଇ ଯେଉଁଟା ବିଜୟୱାଡ଼ା ବାହାରେ, ସେଇଟା ଯାଏ ପାଖାପାଖି 154 କିଲୋମିଟର ଡିଷ୍ଟାନ୍ସ କଭର କରେ ନିଡ଼ାଦାବୋଲୁରୁ ବିଜୟୱାଡ଼ା ଯାଏ। ସିଗ୍ନାଲ ହେଇଗଲା, ଡିପାର୍ଚର ଦେଖାଉଛି ନିଡ଼ାଦାବୋଲୁ ଜଙ୍କସନ୍। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ଆମେ ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍କୁ ଛାଡ଼ିଦା, ଆଉ ଥରେ ବିଜୟୱାଡ଼ାରେ ଆମେ ଜଏନ୍ କରିବା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଦେଖନ୍ତୁ, ଏ ସିଧା ଲାଇନ୍ଟା ଯେଉଁଟା ଯାଉଛି, ସେଇଟା ହେଉଛି ଆମର ରେଗୁଲାର ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍। ବିଜୟୱାଡ଼ାରୁ, ରାଜମୁଣ୍ଡ୍ରୀରୁ ବାହାରିଲେ ନିଡ଼ାଦାବୋଲୁ ଜଙ୍କସନ୍ ହେଇକିରି ଏଲୁରୁ ହେଇକି ତାଡ଼େପଲ୍ଲୀ ଗୁଡ଼େମ ହେଇକିରି ଆପଣ ପହଞ୍ଚିବେ ବିଜୟୱାଡ଼ା ଜଙ୍କସନ୍। ବଟ୍ ଆମେ ନିଡ଼ାଦାବୋଲୁ ଜଙ୍କସନ୍ ଏ କେବିନ୍ରୁ ଡାଇଭର୍ସନ୍ ନେଉଛେ। ଡାଇଭର୍ସନ୍ ନେଇକିରି ଆମେ ଭୀମାବରମ ଟାଉନ୍ ଗୁଡ଼ିବାଡ଼ା ଜଙ୍କସନ୍ ହେଇକିରି ଏଗେନ୍ ବାହାରିବା ବିଜୟୱାଡ଼ା ଜଙ୍କସନ୍ରେ, ଏଗେନ୍ ଆମେ ଜଏନ୍ କରିବା ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରେ। ଦେଖନ୍ତୁ, ହାୱଡ଼ା ଚେନ୍ନାଇ ମେନ୍ ଲାଇନ୍ରୁ ଆମେ ଡାଇଭର୍ସନ୍ ନେଉଛେ ଆଉ ଆମେ ବଢ଼ୁଛେ ଟୁୱାର୍ଡସ୍ ଭୀମାବରମ ଟାଉନ୍। ସୋ ଏବେ ଫାଇନାଲି ଟାଇମ୍ ଆସିଯାଇଛି ଆପଣଙ୍କୁ ସେ ସିକ୍ରେଟ୍ ଆପ୍ଲିକେସନଟା ବିଷୟରେ କହିବାର, ଯେଉଁଟାରେ ଆମେ ଆଜି ଅର୍ଡ଼ର କରିବାକୁ ଯାଉଛେ ଆମ ପାଇଁ ଇ କ୍ୟାଟରିଂରେ ଫୁଡ଼୍। ବାକି ଆମେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ ଯେଉଁ ଫୁଡ଼୍ ତ ଖାଇଲେ କହିବାକୁ ନାହିଁ। ସୋ ଟିକେ ଭଲ ଫୁଡ଼୍, ଭଲ ଟେଷ୍ଟି କ୍ୱାଲିଟି ଫୁଡ଼୍ ଟିକେ ଖାଇବାକୁ କ୍ରେଭିଂ ହେଲାନି। ସୋ ମୁଁ ୟୁଜ୍ କରୁଛି ଆଜି ରେଲ୍ ରେଷ୍ଟ୍ରୋ ଆପ୍ଲିକେସନକୁ। ରେଲ୍ ରେଷ୍ଟ୍ରୋ ଥ୍ରୁରୁ ଆଜି ଅର୍ଡ଼ର କରି ମୁଁ ଇ କ୍ୟାଟରିଂରୁ ଆପଣଙ୍କୁ ଦେଖେଇ ଆପଣ କେମିତି ନିଜ ସିଟ୍ ପାଖକୁ ଗଲି ପୁରା ହୋଟେଲ କ୍ୱାଲିଟିର ପୁରା ହାଇଜେନିକ୍ ଟେଷ୍ଟି ଫୁଡ଼୍ ଆପଣଙ୍କର ସିଟ୍ ପାଖକୁ ଗଲି ଅର୍ଡ଼ର କରିପାରିବେ ଆପଣଙ୍କୁ ବି ଜଣେ। ସୋ that ଆପଣ ଯଦି ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ପୁରା ଟେଷ୍ଟି ହାଇଜେନିକ୍ ଫୁଡ଼୍ ଖାଇବାକୁ କ୍ରେଭିଂ ହେଲାଣି, ତାହେଲେ ଆପଣ ବି ଅର୍ଡ଼ର କରିକି ପୁରା ଟେଷ୍ଟି ଫୁଡ଼୍ର ଏନ୍ଜୟ କରିପାରିବେ। ବାକି ରେଲ୍ ରେଷ୍ଟ୍ରୋ ଆପ୍ଲିକେସନରେ ଫୁଡ଼୍ ଅର୍ଡ଼ର କରିବାଟା ବହୁତ ହି ବହୁତ ହି ସିମ୍ପଲ୍। ଆପଣ ସାଇଡ଼୍ରେ ଟ୍ୟୁଟୋରିଆଲ୍ ଆସୁଥିବ, ଆପଣ ଦେଖିକିରି ଆପଣ ବି ଅର୍ଡ଼ର କରିପାରିବେ। ଫାର୍ଷ୍ଟ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ରେଲ୍ ରେଷ୍ଟ୍ରୋ ଆପ୍ଲିକେସନ୍। ରେଲ୍ ରେଷ୍ଟ୍ରୋ ଆପ୍ଲିକେସନ୍ କେମିତି ଡାଉନଲୋଡ଼ କରିବେ? ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଡାଉନଲୋଡ଼ କରିପାରିବେ। ଅର୍ ଆପଣ ପ୍ଲେ ଷ୍ଟୋରରେ ଯିବେ, ସର୍ଚ୍ଚ କରିବେ ରେଲ୍ ରେଷ୍ଟ୍ରୋ, ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଫାର୍ଷ୍ଟ ଆପ୍ଲିକେସନଟା ଡାଉନଲୋଡ଼ କରିଦେ। ଡାଉନଲୋଡ଼ କଲା ପରେ ଆପଣଙ୍କୁ କିଛି କରିବା ଦରକାର ନାହିଁ, ସିମ୍ପଲ୍ PNRଟା ଏଣ୍ଟର କରିବେ। ଆପଣ ଜର୍ଣ୍ଣିର PNR enter କରିବେ। PNR enter କଲା ପରେ ଆପଣଙ୍କୁ ପଚାରିବ ସିଟ୍ ଆମର କେଉଁ ଷ୍ଟେସନରେ ଫୁଡ଼୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି। ଯେଉଁ ଯେଉଁ ଷ୍ଟେସନରେ ଫୁଡ଼୍ ଆପଣଙ୍କର ଆଭେଲେବଲ୍ ଥିବ, ସବୁ ଯାକ ଷ୍ଟେସନ୍ ଆପଣଙ୍କୁ ଦେଖିଥିବ। ମୋଷ୍ଟଲି ସବୁ ଯାକ ଷ୍ଟେସନରେ ଆପଣଙ୍କର ଆଭେଲେବିଲିଟି ମିଳିଯିବ ଫୁଡ଼୍ ଆପଣଙ୍କର ରିକ୍ୱାୟାର୍ଡ଼ ଷ୍ଟେସନରେ। ସୋ ଷ୍ଟେସନ୍ ଚୁଜ୍ କରିକି ଆପଣ ସିଲେକ୍ଟ କରିବେ ଫୁଡ଼୍। ଆପଣଙ୍କୁ ଭେଜ୍ ଓନ୍ଲି ଦରକାର, ଆପଣଙ୍କୁ ନନ୍ ଭେଜ୍ ଦରକାର, ଆପଣଙ୍କୁ ଜୈନ ଦରକାର, ସବୁ ପ୍ରକାର ଫୁଡ଼୍ ରେଲ୍ ରେଷ୍ଟ୍ରୋ ଆପ୍ଲିକେସନରେ ଆଭେଲେବଲ୍ ଅଛି। ପିଓର ଭେଜ୍ଠୁ ଷ୍ଟାର୍ଟ କରିକି ନନ୍ ଭେଜ୍ ଆଉ ଜୈନ ଥାଲି ମଧ୍ୟ ଆପଣଙ୍କୁ ମିଳିଯିବ। ସୋ ଆପଣଙ୍କର ପ୍ରିଫରେନ୍ସ ହିସାବରେ ଆପଣ ଫୁଡ଼୍ ସିଲେକ୍ଟ କରିକି ଅର୍ଡ଼ର ପ୍ଲେସ୍ କରିଦେବେ। ବାକି ପେମେଣ୍ଟ ବିଷୟରେ ମୁଁ ଯଦି କହିବି, ଆପଣ ପ୍ରିପେଡ଼୍ ହିଁ ଅର୍ଡ଼ର ପ୍ଲେସ୍ କରନ୍ତୁ। ମୋ ହିସାବରେ ମୁଁ ବି ପୁରା ପ୍ରିପେଡ଼୍ରେ ଅର୍ଡ଼ର କରିଛି, ଆପଣ ବି ପ୍ରିପେଡ଼୍ରେ ଅର୍ଡ଼ର କରନ୍ତୁ। ବାକି ମୁଁ ଅର୍ଡ଼ର କରିଛି ବିଜୟୱାଡ଼ା ଜଙ୍କସନ୍ରେ ଫୁଡ଼୍।
ବାକି ଆପଣଙ୍କୁ କହିଦେଉଛି, ଫୁଡ଼୍ ସବୁବେଳେ ଟ୍ରାଏ କରିବେ ପ୍ରାୟର 2 ଟୁ 3 ଆୱାର୍ସ ଥିବ, ଆପଣ ଫୁଡ଼୍ ଅର୍ଡ଼ର କରିଦିଅନ୍ତୁ। ଯେମିତି ଆମର ବିଜୟୱାଡ଼ାରେ ମୁଁ ଫୁଡ଼୍ ଅର୍ଡ଼ର ଅଲରେଡ଼ି କରିସାରିଛି ରାଜମଣ୍ଡିରୁ, ସୋ that ମୋତେ ଆରାମସେ ଫୁଡ଼୍ ମିଳିଯିବ। ମୋତେ କନଫର୍ମେସନ୍ ମେସେଜ୍ ହେଲେ ଆସିଯାଇଛି। ତ ଚାଲନ୍ତୁ, ଫୁଡ଼୍ ଆସିଲେ ମୁଁ ଦେଖେଇ ଆପଣଙ୍କୁ କେମିତି କ'ଣ କ୍ୱାଲିଟିର ଫୁଡ଼୍ ମିଳୁଛି। ବାକି ମୋ ପାଇଁ ମୁଁ ଥାଳିଟା ହିଁ ଅର୍ଡ଼ର କରିଛି। ଦେଖନ୍ତୁ, ଫାଇନାଲି ଆମେ ଆଉଥରେ ଆଗେନ୍ ଜଏନ୍ କରୁଛେ ଆସିକିରି ହାବଡ଼ା ଚେନ୍ନାଇ ମେନ୍ ଲାଇନ୍ରେ ସିଂହାଦ୍ରି ଏକ୍ସପ୍ରେସ୍। ସିଂହାଦ୍ରିକୁ ଓଭରଟେକ୍ କରୁଛେ ଆମେ। ସେପଟ ଆଡ଼ୁ ବାହାରୁଛି ଜନ୍ମଭୂମି LPI Visakhapatnam. ବାह, ସିଂହାଦ୍ରି। ପାର୍ଲାଲ ଆରାଇଭାଲ। ସୋ ପୁରୀରୁ ପାଖାପାଖି 845 କିଲୋମିଟର ଡିଷ୍ଟାନ୍ସ କଭର କରି ଆମ ଟ୍ରେନ୍ ଆସି ପହଞ୍ଚାଇଛି ତାର 40 ନମ୍ବର ହଲ୍ଟ, ଯେଉଁଟା ଆସିବ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଜଙ୍କସନ୍, ଆମର ଇଣ୍ଡିଆନ୍ ରେଲୱେସ୍ର ଟପ୍ ବିଜିଏଷ୍ଟ ରେଲୱେ ଷ୍ଟେସନ ଭିତରୁ ଗୋଟେ। ବାକି ବିଜୟୱାଡ଼ା ଜଙ୍କସନ୍ରେ ଆମର ଆସି ପହଞ୍ଚିବା ଟାଇମ୍ ଥିଲା ଘଣ୍ଟେ 25 PM। ଆମେ ଆସି ପହଞ୍ଚେ ପୁରା 1 ଆୱାର ଡିଲେ ସହିତ, ମାନେ 2ଟା 25 ପାଖାପାଖି ଆସି ପହଞ୍ଚିଛେ। ବାକି ମସ୍ତ ପାର୍ଲାଲ ଆକ୍ସନ୍ ସହିତ ଏଣ୍ଟ୍ରି ମିଳିଲା ଆମକୁ ବିଜୟୱାଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ବିଜୟୱାଡ଼ା ଜଙ୍କସନ୍କୁ ପୁରୀରୁ ଆମେ ଷ୍ଟାର୍ଟ କଲେ 6ଟା ଅଧେ, ଏବେ ଆସି ପହଞ୍ଚେ 2ଟା ଅଧେ, ମାନେ ପାଖାପାଖି 20 ଘଣ୍ଟାର ଟ୍ରେନ୍ ଜର୍ଣ୍ଣି ଆମର ହେଇଗଲାଣି ପୁରୀ ତିରୁପତି ଏକ୍ସପ୍ରେସ୍ରେ। ବାକି ଆପଣ ଯଦି ଆସୁଛନ୍ତି ଏ ଟ୍ରେନ୍ରେ, ତାହେଲେ ଟିକେ ଟାଇମ୍ ଟେକେନ୍ ଆଉ ବେଶୀ ହଲ୍ଟ। ବାକି ଆମେ ନିଡାଡାବୋଲୁରୁ ବିଜୟୱାଡ଼ା ବୁଲି ବୁଲି ଆସିଲେ ଆଉ 30 କିଲୋମିଟର ଅଧିକ ହେଲେ। ବାକି ଠିକ୍ଠାକ୍ ଅଛି, ରନ୍ ଠିକ୍ ଅଛି, କ୍ଲିନିଂ ଠିକ୍ ଅଛି, ବଟ୍ ସେଇ ଟିକେ ଟାଇମିଂରେ ଅଧିକ। ବାକି ଆମ ଫୁଡ଼୍ ମୁଁ ଅର୍ଡ଼ର କରିଥିଲି ବିଜୟୱାଡ଼ା ଜଙ୍କସନ୍ ରେଲୱେ ଷ୍ଟେସନ୍, ଆମର ଫୁଡ଼୍ ଆସିକିରି ବିଜୟୱାଡ଼ା ଷ୍ଟେସନ୍ ଆମର ସିଟ୍ ପାଖରେ ପୁରା ଆସିକି ଡେଲିଭରି ହେଇଯାଇଛି। ତ ଚାଲନ୍ତୁ, ରେଲ୍ ରେଷ୍ଟୁରାଣ୍ଟରେ କେମିତିଆ କ୍ୱାଲିଟି ଫୁଡ଼୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମୁଁ ଆପଣଙ୍କୁ ଖୋଲି ଅନବକ୍ସ କରି ଦେଖାଉଛି। ବାକି ଦେଖନ୍ତୁ, ପୁରା ଘଣ୍ଟେ 35 ମିନିଟ୍ର ଡିଲେ ସହିତ ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଡିପାର୍ଟ କରୁଛି ବିଜୟୱାଡ଼ା ଜଙ୍କସନ୍ ରେଲୱେ ଷ୍ଟେସନର ପ୍ଲାଟଫର୍ମ 4ରୁ। ବିଜୟୱାଡ଼ା ଜଙ୍କସନ୍। ଏଇଟା ହେଉଛି ବିଜୟୱାଡ଼ା ଚେନ୍ନାଇ ଜନଶତାବ୍ଦୀ ଏକ୍ସପ୍ରେସ୍। Entering River Krishna. Krishna. ବାହାର ପାଗ ଦେଖୁଛନ୍ତି, ପୁରା ଅଛି, ବହୁତ ବଢ଼ିଆ ପାଗ ଅଛି, କ୍ଲାଉଡ଼ି ସହିତ। ଆଉ ମୋ ପାଇଁ ମୋ ଫୁଡ଼୍ ଆସିକି ଦେଖନ୍ତୁ ମୋ ପାଖରେ ପହଞ୍ଚିଯାଇଛି, ପୁରା ମୋ ସିଟ୍ ପାଖରେ ଆସିକି ଡେଲିଭରି ହେଇଯାଇଛି। ବାକି ଦେଖନ୍ତୁ କ'ଣ କ'ଣ ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, ଗୋଟେ ମୁଁ ମୋ ପାଇଁ ଅର୍ଡ଼ର କରିଛି ଭେଜ୍ ମହାରାଜା ଥାଲି, ତା ସହିତ ଦେଖନ୍ତୁ ସାଲାଡ଼ ଆସିଛି, ଟିସୁ ପେପର୍ ଅଛି, ସ୍ପୁନ୍ ଅଛି। ଆଉ ମୋ ପାଇଁ ମୁଁ ଅର୍ଡ଼ର କରିଛି ଡ୍ରିଙ୍କ ପାଇଁ ଆଜ୍ ଅ ରିଫ୍ରେଶମେଣ୍ଟ, ଏଇଟା ହେଉଛି ବଟର ମିଲ୍କ। ସୋ ରେଲ୍ ରେଷ୍ଟୁରାଣ୍ଟରୁ ଆସି ଆମ ପାଖରେ ପହଞ୍ଚିଯାଇଛି ଏତି ଆମ ପାଇଁ ଆଇଟମ୍ସ। ସୋ ଓପନ୍ କରିଦେଉଛି ମୁଁ ଫଟାଫଟ ଫାଷ୍ଟ, ତାପରେ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ଆପଣଙ୍କୁ ମିଳିବ ଆଉ ଟେଷ୍ଟ କେମିତି ଅଛି, କ୍ୱାଲିଟି କେମିତି ଅଛି, କ୍ୱାଣ୍ଟିଟି କେମିତି ଅଛି, ଆପଣଙ୍କୁ ସବୁ ଯାକ ଦେଖିବାକୁ ଟ୍ରାଏ କରିଛି। ଚାଲନ୍ତୁ, ଫାଷ୍ଟ ଓପନ୍ କରିଦେଉଛି, ତାପରେ ଆପଣଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଥାଳି ମୋର ପୁରା ମୁଁ ଓପନ୍ କରିଦେଇଛି, ସବୁ ଯାକ ର୍ୟାପ୍ ଫ୍ୟାପ୍ ମୁଁ ଓପନ୍ କରିଦେଇଛି। ଦେଖନ୍ତୁ କ'ଣ କ'ଣ ଅଛି, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ବାଇ ଦ we ମୁଁ ଏଇଟା ଅର୍ଡ଼ର କରିଛି ପୁରା ଭେଜ୍ ମହାରାଜା ଥାଲି। ଆପଣ ଦେଖାଉଛି, ଦେଖନ୍ତୁ ଫାଷ୍ଟ ଦେଖନ୍ତୁ ଡାଲ, ଦେଖନ୍ତୁ ଥିକନେସ୍ ଦେଖନ୍ତୁ, ପୁରା ବହଳା ବହଳା ଡାଲି ମିଳୁଛି। ତାପରେ ଏଇଟା ଦେଖନ୍ତୁ ପନିର ଅଛି, ୱାଓ, ଗ୍ରେଭି ଦେଖିଲେ ଏକା ଟେମ୍ପଟିଂ ଲାଗୁଛି, ବାପରେ ବାପ। ଏଇଟା ଗୋଟେ ଅଛି ମିକ୍ସ ଭେଜ୍। ଏଇଟା ଉପରେ ଦେଖନ୍ତୁ ଦୁଇଟା ଗାଜର ଅଛି, ତା ସାଙ୍ଗରେ ଅଛି ଏଇଟା ଆମର ଫ୍ରାଇଡ୍ ରାଇସ୍ ଦେଖନ୍ତୁ। ବାକି ଏଇଟା ଅଛି ପରାଠା ଦୁଇଟା, ଏଇଟା ଅଛି ପିକଲ୍, ଏଇଟା ଅଛି ସୁଇଟ୍, ଏଇଟା ଆପଣଙ୍କୁ ମିଳିବ ରିଫ୍ରେଶମେଣ୍ଟ ପାଇଁ ବଟର ମିଲ୍କ। ଏବେ ବାରି ଆସି ଟେଷ୍ଟିଂର। ଏବେ ଆପଣଙ୍କୁ ମୁଁ ଟେଷ୍ଟ କରି କହୁଛି। ରେଲ୍ ରେଷ୍ଟୋରୁ ମୁଁ ବହୁତ ଦିନ ତଳେ ରେଲ୍ ରେଷ୍ଟୋରୁ ଖାଇବା ଅର୍ଡ଼ର କରିଥିଲି, ଆଉ ଥରେ ରେଲ୍ ରେଷ୍ଟୋ ହିଁ ଅର୍ଡ଼ର କରିଛି। ମୁଁ ଯେବେ ଟ୍ରାଭେଲ୍ କରୁଛି ଆଉ ଯଦି ଅନଲାଇନ୍ ମୁଁ ଫୁଡ଼୍ ଅର୍ଡ଼ର କରୁଛି, ତାହେଲେ ରେଲ୍ ରେଷ୍ଟୋ ହିଁ ୟୁଜ୍ କରୁଛି। ସୋ ଆପଣଙ୍କୁ ବି ରେକମେଣ୍ଡ କରୁଛି, ଆପଣ ରେଲ୍ ରେଷ୍ଟୋ ୟୁଜ୍ କରିପାରିବେ। ବାକି ଟେଷ୍ଟ କରି କହୁଛି। ଫାଷ୍ଟ ଟ୍ରାଏ କରିବା, ଡାଲିରୁ ଷ୍ଟାର୍ଟ କରିବା। ଏଇଟା ପନିର, ପନିର ହେଲେ ବହୁତ ବଢ଼ିଆ ଅଛି। ଏଇଟା ହେଉଛି ମିକ୍ସ ଭେଜ୍। ବାପରେ ବାପ, ମୁଁ ଯେମିତି ଆପଣଙ୍କୁ କହିଲି, ପନିରର ଗ୍ରେଭି ଦେଖିଲେ ଜଣାପଡ଼ିଯାଉଛି ପନିରର ଟେଷ୍ଟ ବହୁତ ବଢ଼ିଆ ଥିବ। ବାକି ଡାଲିର ତ ଦେଖୁଛନ୍ତି, ଥିକନେସ୍ ଦେଖି ଜଣାପଡ଼ିଯାଉଛି। ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି, ପୁରା ରେକମେଣ୍ଡେଡ଼, ଫୁଲ୍ ଅନ୍ ରେକମେଣ୍ଡେଡ଼, ପୁରା 10 ଅନ୍ 10। କ୍ୱାଣ୍ଟିଟିରେ, କ୍ୱାଲିଟିରେ, ଟେଷ୍ଟରେ, ସବୁଥିରେ ଆପଣ ପୁରା ରେକମେଣ୍ଡେଡ଼ ରହିବ। ସୋ ଆପଣ ଯେବେ ବି ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ରେ, ଦେନ୍ ଯଦି ଆପଣ ଫୁଡ଼୍ ଖୋଜୁଛନ୍ତି ଭଲ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ପୁରା ହାଇଜେନିକ୍, ପୁରା high quality food, then Rail Resto is the best option for you. Food ମୋର ପୁରା ମୁଁ କମ୍ପ୍ଲିଟ୍ କରିସାରିଛି। ଲାଷ୍ଟ ଆଣ୍ଡ ଫାଇନାଲ୍ ହେଉଛି ସୁଇଟ୍। ବଟର ମିଲ୍କଟା ବହୁତ ବଢ଼ିଆ ଅଛି, ପୁରା ଟେଷ୍ଟି। ଖରା ଦିନେ ବଟର ମିଲ୍କ ଯଦି ଏମିତିଆ ମିଳିବ ତାହେଲେ ବାহ। ଦେଖନ୍ତୁ, ମୁଁ ମୋ ସିଟ୍ରୁ ଉଠିକି ପଳେଇ ଆସିଲି। ଗୋଟେ କେରକେରା ସିଟ୍ ଗୋଟେ ମିଳିଲା। ଦେଖନ୍ତୁ ସିଟ୍ଟା, ବାহ, ସିଟ୍ ଦେଖୁଛନ୍ତି ତମର ପୁରା ଗେଟ୍ ସିଟ୍ ଏଇଟା। ନର୍ମାଲ ଲୋକ ୱିଣ୍ଡୋ ସିଟ୍ରେ ବସୁଛନ୍ତି, ମୁଁ ଗେଟ୍ ସିଟ୍ରେ ବସିଛି ଦେଖନ୍ତୁ। Arriving Ongole. ତ ଜଗନ୍ନାଥ ଧାମ ପୁରୀରୁ 984 କିଲୋମିଟର ଡିଷ୍ଟାନ୍ସ ଆଉ ପାଖାପାଖି 24 ଘଣ୍ଟାର ସଫର କରି ଆମ ଟ୍ରେନ୍ ଆସି ପହଞ୍ଚାଇଛି ତାର 48 ନମ୍ବର ହଲ୍ଟ, ଯେଉଁ ଆସିବ ଆନ୍ଧ୍ରପ୍ରଦେଶର ଓଙ୍ଗୋଲ। ଷ୍ଟେସନ କୋଡ଼ ହେଉଛି OGL ଆଉ ଆନ୍ଧ୍ରପ୍ରଦେଶର ପ୍ରକାଶମ ଡିଷ୍ଟ୍ରିକ୍ଟରେ ଆସେ। ଜୋନ୍ ଅପରେଟ୍ କରେ ସେଇ ଆମର ସାଉଥ୍ ସେଣ୍ଟ୍ରାଲ ରେଲୱେ SSCR Vijayawada division. ଆମର ଏଠି ଆସି ପହଞ୍ଚିବା ଟାଇମ୍ ଥିଲା 4:58 PM, but ଆମେ ଆସି ପହଞ୍ଚେ ପାଖାପାଖି ଘଣ୍ଟେ 25 ମିନିଟ୍ର ଡିଲେ ସହିତ। ବାକି ମାତ୍ର 2 ମିନିଟ୍ର ହଲ୍ଟ ଅଛି। ବାକି ଓଙ୍ଗୋଲ ରେଲୱେ ଷ୍ଟେସନ ଦେଖିବାର ମେନ୍ ରିଜନ୍ ହେଉଛି ଆମର ବହୁତ ଭାଇମାନେ ଓଡ଼ିଶାରୁ ଓଙ୍ଗୋଲ ରେଲୱେ ଷ୍ଟେସନ ଆସନ୍ତି ଏକ୍ଜାମ୍ ଦେବା ପାଇଁ, ସେଥିପାଇଁ ଓଙ୍ଗୋଲ ରେଲୱେ ଷ୍ଟେସନ ଆପଣ ଦେଖାଉଛି। ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ଅଛି। ସୋ ଆପଣ ଦେଖନ୍ତୁ ଆମର ପୁରୀ ତିରୁପତି ଏକ୍ସପ୍ରେସର ଓଙ୍ଗୋଲ ରେଲୱେ ଷ୍ଟେସନରୁ ଡିପାର୍ଚର। Tirupati Secunderabad Vande Bharat Express.
Train number 12375, Tambaram Jasidih superfast express via Vizianagaram Rayagada. Tambaram Jasidih. ବାକି ପୁରୀ ତିରୁପତି ଏକ୍ସପ୍ରେସରେ ଆମର ପେଣ୍ଟ୍ରି କାର୍ ତ ନାହିଁ, ସୋ ଭେଣ୍ଡରଠୁ ହିଁ ଆପଣଙ୍କୁ ନେବାକୁ ପଡ଼ିବ ଆମର ଚା କି କଫି ଯଦି ଆପଣ ନେଉଛନ୍ତି। ଟାଇମ୍ ହେଲାଣି ବହୁତ ବଢ଼ିଆ, 6ଟା ପାଖାପାଖି ଟାଇମ୍ ହେଲାଣି। ଆଉ ମୁଁ ନେଇଛି ମୋ ପାଇଁ ଗୋଟେ ଦେଖନ୍ତୁ କପ୍ ଅଫ୍ କଫି। ବାକି ଟେଷ୍ଟ କରି କହୁଛି କଫି କେମିତି ଅଛି। ଟ୍ରେନ୍ରେ ପେଣ୍ଟ୍ରି କାର୍ ନାହିଁ, ଟ୍ରେନ୍ରେ ସାଇଡ଼୍ ପେଣ୍ଟ୍ରି ନାହିଁ, କିଛି ନାହିଁ, ବଟ୍ ଷ୍ଟିଲ୍ କଫିଟା ପୁରା ବହୁତ ବଢ଼ିଆ ଅଛି, ଟପ୍ ନଚ୍ ବେଷ୍ଟ କଫି। ବାପ ରେ ବାପ, exact 20 rupees price. So south side ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଏଟଲିଷ୍ଟ ଆପଣଙ୍କୁ ଚା କଫି ଭଲ ମିଳିଯିବ। ବଟ୍ ଆପଣ ଯଦି ଆମର ନର୍ଥ ଇଣ୍ଡିଆର ନର୍ଥ ପାର୍ଟ ଆଡ଼େ ଟ୍ରାଭେଲ୍ କରିବେ, ଦେନ୍ ଆପଣଙ୍କୁ ଖାଲି ଗରମ ପାଣି, ଚିନି ମ୍ୟାକ୍ସିମମ୍ ଟ୍ରେନ୍ସରେ ଦେଖିବାକୁ ମିଳିବ। ବଟ୍ ସାଉଥ୍ ସାଇଡ଼୍ ଯଦି ଆପଣ ଟ୍ରାଭେଲ୍ କରିବେ, ଦେନ୍ ଆପଣଙ୍କୁ ଟି କଫି ତ ଡେଫିନେଟଲି ବଢ଼ିଆ ମିଳିଯିବ। ବାକି ଦେଖନ୍ତୁ, ସାଇଡ଼୍ ପେଣ୍ଟ୍ରି କାର୍ କିଛି ନଥାଇ ବି କଫିର ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ପ୍ରାଇସ୍ ବିଷୟରେ ଯଦି କହିବି, ପ୍ରାଇସ୍ ମାତ୍ର 20 ରୁପିଜ୍। ବାକି ମୁଁ ଭ୍ୟୁ ଏନ୍ଜୟ କରୁଛି, ଦେଖନ୍ତୁ ମୋର ଗେଟ୍ ଡୋର୍ ସିଟ୍ ପାଖରେ ବସିକିରି ଆରାମସେ। ଭାଇ ଚାଲ, ମୁଁ କଫିଟା ଏନ୍ଜୟ କରୁଛି। ବାକି ଏବେ ଆସିବ କ୍ରସିଂ ହେବ ଆମର ପିନାକିନୀର, ତାପରେ କ୍ରସିଂ ହେବ, ଏବେ କ୍ରସିଂ ହେବ ଆମର ପିନାକିନୀ ସହିତ, ଦେନ୍ କ୍ରସିଂ ହେବ ଆମର ବାଙ୍ଗାଲୋର କାମାକ୍ଷା ଏସି ସହିତ। ଦେଖାଉଛି ଆପଣଙ୍କୁ, ଠିକ୍ ଅଛି। ମୁଁ ଟିକେ କଫି ଏନ୍ଜୟ କରୁଛି, ଆପଣ ଦେଖନ୍ତୁ crossing. Chennai Vijayawada, MG Ramachandra Chennai Central Vijayawada Pinakini Express. Pinakini. ଦେଖନ୍ତୁ ଆଗ ପଟୁ ଆସୁଛି train number 12551, Bangalore Kamakhya AC. Just previous run, ମାନେ ଆର ପୂର୍ବ ସପ୍ତାହରେ ଟ୍ରେନ୍ ଡିରେଲମେଣ୍ଟର ଶିକାର ହେଇଥିଲା କଟକର ମଙ୍ଗୁଳି ଚୌଦ୍ୱାର ଠାରେ। ଏବେ କ୍ରସ୍ କରୁଛି ଆମ ଟ୍ରେନ୍କୁ। 12551, Bangalore Kamakhya AC superfast express. Train number 13351, Dhanbad Alappuzha Alleppey express. ଆଉ ଗୋଟେ ପାରାଲାଲ ଓଭରଟେକ୍। ଆମେ ସ୍ଲୋରେ ଏଣ୍ଟ୍ରି କରୁଛେ। 13351 ଧନବାଦ ଆଲାପୁଝା ଆଲେପି ଏକ୍ସପ୍ରେସ୍ ପୁରା ଫୁଲ୍ ସ୍ପିଡରେ ଆସୁଛି। ଆଲେପି ଏକ୍ସପ୍ରେସ୍। ବାह, ଆଉ ଗୋଟେ parallel. Train number 12295, Bangalore Danapur Sanghamitra superfast express. ଦେଖନ୍ତୁ ଆସିଯାଇଛି ଆମ ସାଇଡ଼୍ରେ ଆସିଯାଇଛି, ଏଇଟା ହେଉଛି ବିଜୟୱାଡ଼ା ଚେନ୍ନାଇ ଜନଶତାବ୍ଦୀ ଏକ୍ସପ୍ରେସ୍। ଆମ ପାରାଲାଲ ଓଭରଟେକ୍ କରି ଆଉଥରେ ଆମକୁ ସିଗ୍ନାଲ ମିଳିଯାଇଛି ସତ, ଜନଶତାବ୍ଦୀ ଆରାଇଭ୍ କରୁଛି, ଆମକୁ ସିଗ୍ନାଲ ମିଳିଯାଇଛି, ବଟ୍ ଇଏ ଆମକୁ ପାରାଲାଲ ବାଡ଼ାବ, ପାରାଲାଲ ପିଟିବ ଆମକୁ ଇଏ। Train number 22663, Tambaram Jodhpur superfast express. Tambaram Jodhpur. Parallel overtake, କାଶ ଏଇଟା ଡେ ଟାଇମ୍ ହେଇଥାନ୍ତା। ବାह, Janshatabdi express, Janshatabdi express parallel overtake ଚାଲିଲା। ଚାଲିଲା।
Successful. Vijayawada Chennai Janshatabdi super fast express ଚାଲିଲା 37। ସ୍ଲୋ ଅଛି ଗାଡ଼ି। ପଦ୍ମାବତୀ। ସୋ ଭାଇମାନେ, କ୍ରସିଂ ଯେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣେ। ବାକି ଚାଲନ୍ତୁ, ବାହାରେ ଅନ୍ଧାର ହେଇଗଲାଣି ଆଉ ବାହାରର ତ କିଛି ଭ୍ୟୁ ଦେଖେଇ ହେବନି। ବାକି ଏ ରୁଟ୍ଟା ମୁଁ ରିଟର୍ନ ଗଲାବେଳୁ ତିରୁପତିରୁ ଯେବେ ରିଟର୍ନ କରି ସେବେ ଆପଣଙ୍କୁ ପୁରା ଆମର ନେଲୋର, ଗୁଡୁର ସବୁ ଯାକ କଭର କରି ଦେଖେଇ। ସୋ ଏବେ ବାହାର କିଛି ଦେଖେଇ କିଛି ଫାଇଦା ନାହିଁ, କାହିଁକିନା ଅନ୍ଧାର। ରିଟର୍ଣ୍ଣରେ ଡେ ଟାଇମ୍ରେ ଆମେ କଭର କରି ଦେଖିବା।
A few moments later.
Arriving Renigunta Junction. RU. Renigunta. So Jagannath Dham ପୁରୀରୁ 1222 କିଲୋମିଟର ଡିଷ୍ଟାନ୍ସ କଭର କରି ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର ପେନଲ୍ଟିମେଟ୍ ହଲ୍ଟ ରେଣିଗୁଣ୍ଟା ଜଙ୍କସନ୍ ରେଲୱେ ଷ୍ଟେସନରେ। ବାକି ଆମର ଆସି ପହଞ୍ଚିବା ଟାଇମ୍ ଥିଲା 9:28 ପିଏମ୍ରେ। ଆମେ ଆସି ପହଞ୍ଚେ ପୁରା ଦେଢ଼ ଘଣ୍ଟା ଲେଟ୍, ମାନେ ଏବେ 11ଟା ହେଲା ଆମେ ଆସି ପହଞ୍ଚେ। ବାକି ରେଣିଗୁଣ୍ଟା ଜଙ୍କସନ୍ ଆମେ ଆସି ପହଞ୍ଚୁଛେ ଗୁଡୁର ପଟୁ ଆମେ ଯିବା ଟୁୱାର୍ଡ଼ସ୍ ତିରୁପତି। ଆଉ ଏଇଠି ଗୋଟେ ଲାଇନ୍ ଯାଏ ଆରାକୋଣମ, ଗୋଟେ ଲାଇନ୍ ଯାଏ ଟୁୱାର୍ଡ଼ସ୍ କଡ଼ାପ୍ପା। ସେଥିପାଇଁ ରେଣିଗୁଣ୍ଟା ଗୋଟେ ଜଙ୍କସନ୍ ରେଲୱେ ଷ୍ଟେସନ୍ କୁହାଯାଏ। ମୁଁ ପୁରା ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଆଖି ଖୋଲିଲା, ଗାଡ଼ି ରେଣିଗୁଣ୍ଟା ଲାଗୁଛି ଆଖି ଖୋଲିଲା। ବାକି ମାତ୍ର 2 ମିନିଟ୍ର ହଲ୍ଟ ଅଛି। ଡିପାର୍ଚର ଦେଖନ୍ତୁ ଆପଣ, ଏଇଟା କିଛି ହେଉଛି ଦେଖନ୍ତୁ ରେଣିଗୁଣ୍ଟା ରେଲୱେ ଷ୍ଟେସନର ରାତିରେ ହାଲଚାଲ। ପ୍ଲାଟଫର୍ମ 3ରେ ଆମେ ଆସି ପହଞ୍ଚେ ଆମର Puri Tirupati express. But don't worry, ଆମେ ଡେ ଟାଇମ୍ରେ କଭର କରିବା ରେଣିଗୁଣ୍ଟା ଜଙ୍କସନ୍ ରେଲୱେ ଷ୍ଟେସନକୁ ଆମର ରିଟର୍ନ ଟାଇମ୍ରେ। ସୋ ଚାଲନ୍ତୁ, ସିଗ୍ନାଲ ହେଇଗଲା, ଦେଖିବା departure Renigunta junction railway station. Just 1 minute ମାତ୍ର ରେଣିଗୁଣ୍ଟା ରେଲୱେ ଷ୍ଟେସନ ରହିଲେ ଆମେ ଡିପାର୍ଟ କରିଦେଉଛେ ରେଣିଗୁଣ୍ଟା ଜଙ୍କସନ୍। ବାକି ଭାଇମାନେ ଦେଖନ୍ତୁ, ଏ ବେଡ଼ରୋଲ୍ ଆପଣ ଘରକୁ ନେବା ପାଇଁ ନାହିଁ। ସୋ ଯାତ୍ରା ସରିଲା ପରେ ବେଡ଼ରୋଲ୍ ସବୁବେଳେ ରଖିବା ଯିଏ। ଚାଲନ୍ତୁ, ମୁଁ ଫୋଲ୍ଡ ଏରିଆ କରି ରଖିଦେଇଛି। ବାକି ଆମ ଟ୍ରେନ୍ ପାଖାପାଖି ତିରୁପତି ପହଞ୍ଚିଲାଣି। ସୋ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମର ପୁରୀ ତିରୁପତି ଏକ୍ସପ୍ରେସର ଥାର୍ଡ଼ ଏସିର ୱାସରୁମ୍। ଦେଖିଦିଅନ୍ତୁ ଆଜ୍ଞା, ଲାଇଟ୍ ଅଛି, ମିରର ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇକୋଆରର ଗାଡ଼ି, ଏସିଆର ରେକ୍, ବଟ୍ ଇକୋଆରର coach, still mirror neat and clean ଅଛି। ବାକି ସୋପ୍ ଡିସ୍ପେନ୍ସର ସୋପ୍ ଅଛି। ଏଠି ଦେଖନ୍ତୁ, ସିଙ୍କ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପାଣି ପ୍ରପର୍ ଆସୁଛି, ସୋପ୍ ହୋଲ୍ଡର ସୋପ୍ ନାହିଁ। ବାକି ଏଇଠି ହୋଲ୍ଡର ଏରିଆ ଅଛି, ଏଇଠି ଫ୍ୟାନ୍ ଏରିଆ ପ୍ରୋଭାଇଡ଼ କରାଯାଇଛି, ଏକ୍ସଷ୍ଟ ଏରିଆ ଅଛି, ସବୁ ଯାକ ଫ୍ଲସ୍ ସବୁ ଯାକ ଏଭ୍ରିଥିଙ୍ଗ is working condition ଅଛି। ତ ଥାର୍ଡ଼ ଏସିରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ପୁରୀ ତିରୁପତି ଏକ୍ସପ୍ରେସ୍, ଦେନ୍ ସବୁ ଯାକ ଆପଣଙ୍କୁ ଯାହା ତା ଜାଗାରେ ମିଳିଯିବ, ଆପଣଙ୍କୁ ସବୁ ଯାକ ୱାର୍କିଂ କଣ୍ଡିସନ୍ ମିଳିଯିବ। ଡେଫିନେଟଲି ବହୁତ ଭଲ କଣ୍ଡିସନ୍ ଅଛି, ୱାସରୁମ୍ ପୁରା ପ୍ରପରଲି କ୍ଲିନ୍ ଅଛି। ତିରୁପତି।
PNB One app for secured UPI payments. Punjab National Bank, भरोसे का प्रतीक।
ସୋ ଫାଇନାଲି ଆମର ପୁରୀ ତିରୁପତି ଏକ୍ସପ୍ରେସ୍ ଆସି ପହଞ୍ଚିଛି ତାର ଡେଷ୍ଟିନେସନ୍ ତିରୁପତି ରେଲୱେ ଷ୍ଟେସନରେ। ଟାଇମ୍ ଆସିଯାଇଛି ଆମର ICF third ଏସିକୁ ବାଏ ବାଏ କହିବାର। ବହୁତ ବଢ଼ିଆ ଲାଗିଲା ICF third ଏସିର ଜର୍ଣ୍ଣିରେ। ସ୍ପିଡ଼ ନଥାଉ ଗାଡ଼ିର, ଗାଡ଼ି ଟିକେ ଲେଟ୍ରେ ଆସୁ, ବଟ୍ ଷ୍ଟିଲ୍ ICFର train journey as a memories forever ମୋର ହାର୍ଟରେ ଷ୍ଟୋର୍ ହେଇକି ରହିବ, ଫରେଭର ଇନ୍ ଆର୍ ହାର୍ଟସ୍। କି ପୁରୀ ତିରୁପତି ଏକ୍ସପ୍ରେସ୍ ଆମର ତିରୁପତି ରେଲୱେ ଷ୍ଟେସନରେ ଠିଆ ହେଇଛି, ଏସି ଏରିଆ ସବୁ ଅଫ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଆମେ ଏକ୍ଜିଟ୍ କରିବା, ବାକି ଦେଖିବା କ'ଣ ହାଲ ଚାଲ ଅଛି ତିରୁପତି ରେଲୱେ ଷ୍ଟେସନ ଭିତରେ। ଦେଖନ୍ତୁ, ବିଜୟୱାଡ଼ା ଜଙ୍କସନ୍ ରେଲୱେ ଷ୍ଟେସନରୁ 22313 ଆମର ବିଜୟୱାଡ଼ା ୱ୍ୟାଗ୍ 4 ଥିଲା ପାୱାର, ୱ୍ୟାଗ୍ 7 କାଢ଼ିକି P4 power ମିଳିଥିଲା। ବାକି ଆମେ ଆସିକି ପହଞ୍ଚେଇଛେ ତିରୁପତି ରେଲୱେ ଷ୍ଟେସନରେ।
7229 Trivandrum Central Secunderabad Sabari Express via Tenali Guntur 9 Trivandrum Central Secunderabad Sabari Express via Tenali Guntur Nadikudi Central Passenger via Pakala.
Show Puri to Tirupati ଯାଏଁ 1232 କିଲୋମିଟର ଟ୍ରେନ୍ ଜର୍ଣ୍ଣି ଆମର ତିରୁପତି ରେଲୱେ ଷ୍ଟେସନରେ ଏଣ୍ଡ ହେଉଛି ପୁରୀ ତିରୁପତି ଏକ୍ସପ୍ରେସରେ। ବାକି ଆସିରି ପହଞ୍ଚିବା ଟାଇମ୍ ଥିଲା 10:30 ପାଖାପାଖି, ଆସି ପହଞ୍ଚିଥିଲେ ଆମେ 45 ମିନିଟ୍ର ଡିଲେ ସହିତ। ବାକି ପୁରୀ ତିରୁପତି ଏକ୍ସପ୍ରେସର ଜର୍ଣ୍ଣି ଏକ୍ସପିରିଏନ୍ସ ଯଦି କହିବି, ବହୁତ ଭଲ ଥିଲା। ଟିକେ ଗାଡ଼ି ବହୁତ ଟାଇମ୍ ନିଏ। ଯଦି ପୁରୀରୁ ତିରୁପତି ଆସୁଛନ୍ତି, ପାଖାପାଖି 28-29 ଘଣ୍ଟା ଟାଇମ୍ ଲାଗେ ଟ୍ରେନ୍କୁ। ଆପଣଙ୍କ ପାଖରେ ଆହୁରି କ୍ୱିକ୍ ଆସିବାର ଅପସନ୍ସ ଅଛି, ବଟ୍ ଯଦି ଆପଣ ICF ଟ୍ରେନ୍ରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଯେମିତି ମୁଁ ଆସିଥିଲି ଖାଲି ICF third ଏସିରେ ଏନ୍ଜୟ କରିବାକୁ ଟିକେ, ସୋ ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣି ବି କରି ଦେଖେଇଦେଲି। କେତେ ଜଣ ଆମର ଭାଇ କହୁଥିଲେ କି ପୁରୀ ତିରୁପତି ଏକ୍ସପ୍ରେସରେ ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି କରିବାକୁ। ସୋ ପୁରୀ ଟୁ ତିରୁପତି ପୁରା ଫୁଲ୍ ଟ୍ରେନ୍ ଜର୍ଣ୍ଣି କରି ଆମର ପୁରୀ ତିରୁପତି ଏକ୍ସପ୍ରେସରେ ଆପଣଙ୍କୁ ଦେଖେଇଦେଲି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବାକୁ ବିଲକୁଲ ବି ଭୁଲେନି। ଆଉ ଟ୍ରେନ୍ରେ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଫୁଡ଼୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ରେଲ୍ ରେଷ୍ଟୁରାଣ୍ଟକୁ ଚେକ୍ ଆଉଟ୍ କରିବାକୁ ବିଲକୁଲ ବି ଭୁଲେନି। ଆଉ ବାକି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ next interesting train journey video ସହିତ। Till then, thank you, thanks for watching, God bless you all, Jai Hind.